ଶ୍ରୀରାମ। ଆଜି ହେଉଛି ଓଡ଼ିଆ ନବବର୍ଷ, ଯାହାକି କହିବା ଆଜି ଶିଉଳି ମହାବୀରଙ୍କର ଜନ୍ମଦିନ, ଯାହାକି ମହାବୀରଙ୍କ ଜନ୍ମଦିନ କହିବାକୁ ଗଲେ ଆଜି ଜନ୍ମଦିନ, ଯାହାକି ବିଷୁବ ସଂକ୍ରାନ୍ତିରେ ତାଙ୍କ ଜନ୍ମଦିନ ହିଁ ଆଜି ପଡ଼ିଥାଏ। ଆଜି ଆମେ ଅଛୁ ପୁରୀ ଜିଲ୍ଲା, ଯାହା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଶିଉଳି ମହାବୀରଙ୍କ ଠାରେ, ଯାହାକି 2 ବର୍ଷ ହେଲା ଭକ୍ତ ଆଉ ଭଗବାନଙ୍କ ମଝିରେ ଗୋଟେ ପାଚେରୀ ହେଇ ସୃଷ୍ଟି ହେଇଥିଲା କରୋନା ମହାମାରୀ, ଯାହାକି ପ୍ରଶାସନ ତରଫରୁ ଏବେ ନିଷ୍ପତ୍ତି ହୋଇଛି ସାଧାରଣ ଦର୍ଶନକୁ ମୋତେ ଅନୁମତି ମଧ୍ୟ ମିଳିଛି। କିପରି ରହିଛି ଅନୁମତି ସାଧାରଣ ଦର୍ଶନ, କିପରି ରହିଛି ଦର୍ଶନ ବା କିପରି ରହିଛି ପୋଲିସ ପ୍ରଶାସନ, ଯାହା ଜିଲ୍ଲା ପ୍ରଶାସନର କିପରି ରହିଛି ବ୍ୟବସ୍ଥା, ବରିଷ୍ଠ ସେବାୟତ ତାଙ୍କଠୁ ସିଧାସଳଖ ଆମେ ଆଲୋଚନା କରିବା କିପରି ରହିଥିଲା ତାଙ୍କର ନୀତିକାନ୍ତି ବା କିପରି ରହିଥିଲା ପହଡ଼ର ଖୋଲା ନୀତି, ତାଙ୍କୁ ସିଧାସଳଖ ଆମେ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ ଏଇଟିକୁ ସ୍ୱାଗତ କରୁଛି। କ'ଣ?
ଜୟ ଜଗନ୍ନାଥ, ଜୟ ମହାବୀର। ମୋର ନାମ ବ୍ରଜସୁନ୍ଦର ବଡ଼ପଣ୍ଡା, ଏ ସ୍ଥାନର ପ୍ରଭୁଙ୍କର ସେବକ। ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବଂଶ ଦଶରଥ ଅଜିର ବିହାରୀ। ଏ ନୀତି ହେଉଛନ୍ତି ପ୍ରାଚୀନ ନୀତି ଏବଂ ରାଜାରାଜୁଡ଼ା ଶାସନ କାଳରୁ ଏ ନୀତି ପରମ୍ପରା ଖଞ୍ଜାଇଛନ୍ତି। ଏ ଗ୍ରାମଟି ଆମର ଗୋଟିଏ ସଂଘୀୟ ଗ୍ରାମ। ଏ ଗ୍ରାମ ମଧ୍ୟରେ ଯେତେ ଜଣ ଅଛନ୍ତି, 36 ପ୍ରକାର ନିଯୋଗ ସେବାୟତ ମଧ୍ୟ ଏ ଗ୍ରାମରେ ଅଛନ୍ତି। ପ୍ରାୟତଃ ଆମେ ମଧ୍ୟ ହେଉଛନ୍ତି ପୂଜକ ସେବାକାରୀ। ପ୍ରାୟତଃ ଏଠି ନୀତିକାନ୍ତି ହେଉଛନ୍ତି ସ୍ୱତନ୍ତ୍ର। ରାତି 4ରୁ ଆଜି ପହୁଡ଼ ଖୋଲାଯାଇ ଆଳତି କରାଯାଇଛନ୍ତି, ତା ସହିତ ଆମର ମଇଲମ କରାଯାଇଛନ୍ତି ଏବଂ ବାଳ ଧୂପ ସହିତ ସକାଳ ଧୂପ, ଧୂପ, ଦୁଇ ପ୍ରହର ଧୂପ ଏସବୁ ମଧ୍ୟ ବିଧାନ ପ୍ରକ୍ରିୟାରେ କରାଯାଇଛନ୍ତି। କାହିଁକିନା ଆମେ ଦେଖେ 2 ବର୍ଷ ଧରି ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ଆମର ହିନ୍ଦୁ ମାନସର ନବବର୍ଷର ପ୍ରକ୍ରିୟା ବା ଯାହାକୁ କୁହାଯାଏ ଆମର ଏଇଠି ହେଉଛନ୍ତି ନୂତନ ବର୍ଷ, ଗୋଟେ ବନ୍ଧୁ ମିଳନର ପ୍ରକ୍ରିୟା, ଇଏ ଦୀର୍ଘ 2 ବର୍ଷ ଧରି ତ ବନ୍ଦ ହୋଇଯାଇଥିଲା। ଭକ୍ତମାନେ ଶ୍ରଦ୍ଧାଳୁମାନେ ବହୁ ଅସନ୍ତୁଷ୍ଟରେ ଥିଲେ। ଯାହା ହଉ ଆଜି ପ୍ରଶାସନ ଦ୍ୱାରା ଖୋଲା ହୋଇଯାଇଛନ୍ତି। ଆମେ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ, ମିଡ଼ିଆ ଭାଇକି ବହୁତ ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ସହିତ ଆମେ ଭଲ ଭାବରେ ମଧ୍ୟ ମିଶୁଛୁ। କାହାରି ସହିତ କୌଣସି ଦ୍ୱେଷ ନ ରଖି ଆମେ ଦକ୍ଷିଣା ପତ୍ରକୁ କୌଣସି ଭ୍ରୂକ୍ଷେପ ନ କରି ଶ୍ରଦ୍ଧାଳୁଙ୍କ ସହିତ ସମଭାବ ରଖି ଆମେ ଏଠି ନୀତିକାନ୍ତି ସେବା ପୂଜା ଆଜି କେମିତି ଏବଂ ନିର୍ବିଘ୍ନରେ ଭକ୍ତମାନେ କେମିତି ଦର୍ଶନ କରିକିରି ଏଠାରେ ଯିବେ, ସେ ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ ଭାବରେ ନେଇଛୁ। ତେଣୁ ଏଠି ଦେଖିବେ ଅନେକ ଲୋକ ଚୂଡ଼ା ଘଷା ଏବଂ ପ୍ରସାଦରେ ମସ୍ତ ମଧ୍ୟ ଅଛନ୍ତି। ଆନନ୍ଦର ସହିତ ବନ୍ଧୁବାନ୍ଧବ କୁଟୁମ୍ବ ପରିବାରକୁ ନେଇ ଆସି ଏଠି ଚୂଡ଼ା ଘଷାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। କାରଣ ସକାଳୁ ମଧ୍ୟ ଥିଲା, କାରଣ ଆମର କୁହାଯାଏ ଏଇ ଦିନମାନଙ୍କରେ ସକାଳୁ ପ୍ରାତଃକାଳରୁ କିଛି କରାଯାଏ ନା, ଖେଚୁଡ଼ି, ପଞ୍ଚବର୍ଣ୍ଣୀ ଖେଚୁଡ଼ି ଭୋଗ ସମସ୍ତେ ବ୍ରାହ୍ମଣ ପରିବାରକୁ ଦେଇଥିଲେ ଗୋଟେ ଗୋଟେ ହାଣ୍ଡି। ବ୍ରାହ୍ମଣ ପରିବାରମାନେ ହଜାର ହଜାର ହାଣ୍ଡି ପ୍ରସ୍ତୁତ କରି ଭୋଗ ପ୍ରସାଦ ପ୍ରସ୍ତୁତ କରି ସମସ୍ତଙ୍କୁ ବିତରଣ କରିଛନ୍ତି, ଅଞ୍ଚଳବାସୀକୁ ବିତରଣ ମଧ୍ୟ କରିଛନ୍ତି ଏବଂ ଅପରାହ୍ନରେ ଏଇ ଚୂଡ଼ା ଘଷାର ପ୍ରସାଦ ମଧ୍ୟ ରହିଥାଏ। ସମସ୍ତେ ଏହାକୁ ଭୋଜନ କରିବେ। ଆଉ କୌଣସି ପ୍ରକାର କାହାର ଘରେ ଆଜି ଚୁଲି ଲାଗେ ନାହିଁ ଏ ମହାବିଷୁବ ପଣା ସଂକ୍ରାନ୍ତିରେ। ଏ ଗୋଟେ ଆନନ୍ଦର ଦିନ। ଆଗରେ ମଧ୍ୟ ରହୁଛନ୍ତି ରାମଚରିତ ମାନସର କାର୍ଯ୍ୟକ୍ରମ ମଧ୍ୟ ହେଉଛନ୍ତି। ଏ ରାମଚରିତ୍ର ମାନସ ଇଏ ହେଉଛନ୍ତି ପ୍ରଭୁ ଭାରି ଖୁସି ହେଇଯାଆନ୍ତି। ତେଣୁ ଏଠାକାର ନୀତିକାନ୍ତି ଆଗକୁ ମଧ୍ୟ ରହିବ। ରାତି 10 ପର୍ଯ୍ୟନ୍ତ ମଧ୍ୟ ନୀତିକାନ୍ତି ସବୁଦିନ ଭଳି ହୁଏ, କିନ୍ତୁ ଆଜି ଦିନମାନଙ୍କରେ ପ୍ରାୟତଃ ରାତି 12ଟା 1 ମଧ୍ୟ ବାଜିଯାଏ। କାରଣ ଗୋଟେ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଏଠାରେ କମିବେ ନାହିଁ ଏବଂ ପୁରୋହିତ ସେବକମାନେ ନା ଯଥାବିଧାନରେ ସେମାନଙ୍କୁ ସତ୍କାର କରିକିରି, ଅର୍ଥାତ ଟ୍ରିଟମେଣ୍ଟ କରିକିରି ଆରାମସେ ଏଠୁ ଛାଡ଼ିବେ, କାହାର ଅସୁବିଧା ହେବ ନାହିଁ।
ଆଜ୍ଞା, ବହୁତ ଖୁସି। ଏଇଟା ବର୍ତ୍ତମାନ 5 ବର୍ଷ 6 ବର୍ଷର ବର୍ତ୍ତମାନ ଇଏ ହେଇଛି ବ୍ୟବସ୍ଥା। ଆଉ ତାପରେ ଆଜ୍ଞା ଏଇଟା 2 ବର୍ଷ କରୋନାରେ ବନ୍ଦ ହେଇଥିଲା। ମହାପ୍ରଭୁଙ୍କ ଅଶ୍ଳୀଳ ଶ୍ରଦ୍ଧାଳିରେ ଯାହା ହଉ ଆମେ ଆଜି ଏଇଟା ମଧ୍ୟ ଆସି ଟଙ୍କ ତୋରାଣି କରୁଛୁ। ଏଇଟା ଆନନ୍ଦ ବଜାରରୁ କିଛି ଅଭଡ଼ା ଆଣିକିରି ଏଠି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ, ମହାବୀରଙ୍କ ଆଶୀର୍ବାଦରେ ଆମେ ଏଇ ତୋରାଣୀ ତିକ କରି ମହାପ୍ରଭୁ ମହାପ୍ରସାଦ ସେବନ କରୁଛୁ। ଏଇଟା କାଳିଆର ସ୍ମାର୍ଟ ତୋରାଣୀ ଥିଲା ଆଜ୍ଞା 5 ବର୍ଷ ତଳେ। ଆମର ନନାମାନେ ବସିକିରି ଆନନ୍ଦ ବଜାରରେ ଡାକୁଥିଲେ କାଳିଆର ସ୍ମାର୍ଟ ତୋରାଣୀ ବା କାଳିଆର ସ୍ମାର୍ଟ କୋଲ୍ଡ ଡ୍ରିଙ୍କସ୍ ଡକା ହେଉଥିଲା। କିନ୍ତୁ ଅଭାବନୀୟ ଘଟଣା ଯୋଗୁଁ ଜଗନ୍ନାଥଙ୍କ ମହାପ୍ରଭୁ ସକାଶୁ ଆଉ ଆନନ୍ଦ ବଜାର ଆମର ଅଭଡ଼ା ତୋରାଣୀ ହେଇପାରୁନି। ବହୁ ଭକ୍ତ ଆସୁଛନ୍ତି, ଫେରିକି ଯାଉଛନ୍ତି। ବାହାରେ ମଧ୍ୟ ଦହି ଚଲା ହେଉଛି, ତାକୁ ମଧ୍ୟ ପିଇକି ଯାଉଛନ୍ତି ଉତ୍ତର ଦ୍ୱାରେ। ଏଇଠି ଆମେ ପ୍ରତ୍ୟେକ ବର୍ଷ ମହାବୀର ପଣା ସଂକ୍ରାନ୍ତିରେ ଆମେ ଏଇଠି ଟିକେ ମହାପ୍ରଭୁଙ୍କର ତୋରାଣୀ ଟିକେ କରୁ ଆଉ ଶ୍ରଦ୍ଧାଳୁ ଟିକେ ପିଅନ୍ତୁ ମନ ଖୁସିରେ, ବହୁତ ଖୁସି ଲାଗେ ଆଜ୍ଞା। ଧନ୍ୟବାଦ, ଜୟ ମହାବୀର।
କୋଭିଡ଼ କଟକଣା ଯୋଗୁଁ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସାଧାରଣ ଦର୍ଶନକୁ ବନ୍ଦ କରିଥିଲା। ଏବେ 2 ବର୍ଷ ପରେ ସାଧାରଣ ଦର୍ଶନକୁ ଅନୁମତି ମିଳିଛି। କିପରି ରହିଛି ସାଧାରଣ ଦର୍ଶନ, ଲୋକଙ୍କର ଖୁସି ଜାହିର କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଶିଉଳି ମହାବୀରଠାରେ। କେତେ ଖୁସି ଅଛନ୍ତି 2 ବର୍ଷର ଦର୍ଶନ କରି, ଆମେ ଆସନ୍ତୁ ପଚାରି ବୁଝିବା।
ଆମେ ବହୁତ ଖୁସି ଅଛୁ। ଡେଲାଙ୍ଗରୁ ଆସିଥିଲୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଜି ଦିଅଁ ଗୋଟେଇ ବହୁତ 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 ଖୁସି।
ପୋଲିସ ପ୍ରଶାସନ ବ୍ୟବସ୍ଥା ପତ୍ର କେମିତି?
ଭଲ ଅଛି ବହୁତ ଆଜ୍ଞା।
ଆପଣ କୋଉଠୁ ଆସିଥିଲେ?
ଡେଲାଙ୍ଗ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। 2 ବର୍ଷ ହେଲା ଆମେ ଆସିପାରୁନଥିଲୁ, ବହୁତ ଖୁସି ଅଛୁ।
ପୋଲିସର ବ୍ୟବସ୍ଥା ପତ୍ର?
ପୋଲିସ ପ୍ରଶାସନ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ।
ଠାକୁରଙ୍କୁ କ'ଣ ମାଗିଲେ ଆପଣ?
ଠାକୁରଙ୍କୁ ଯାହା ମାଗିବା କଥା ମାଗିଲୁ ଆଉ।
ଆଚ୍ଛା, ଆପଣ ଖୁସି ଅଛନ୍ତି 2 ବର୍ଷ ହେଲା?
ହଁ, ବହୁତ ଖୁସି ଆମେ।
କୋଉଠୁ ଆସିଥିଲେ ଆପଣ?
ଡେଲାଙ୍ଗରୁ।
ଡେଲାଙ୍ଗରୁ ଆସିଥିଲେ?
ଆଜ୍ଞା।
ନାଁଟା ଆପଣଙ୍କର?
ସନାତନ ବାରିକ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, 2 ବର୍ଷ ପରେ।
2 ବର୍ଷ ହେଲା ଚାଲିଥିଲା।
ଆଜ୍ଞା।
ଦର୍ଶନ କରିପାରୁନଥିଲେ?
ନା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଠାକୁରଙ୍କୁ କ'ଣ ମାଗିଲେ ଆପଣ?
କ'ଣ ଠାକୁର ସମସ୍ତେ ସବୁ ଭଲ ଅଛି।
ଆପଣଙ୍କ ପାଇଁ କ'ଣ ମାଗିଲେ, ବିଶ୍ୱବାସୀଙ୍କ ପାଇଁ କ'ଣ ମାଗିଲେ? ବଜରଙ୍ଗବାଲି ଜୟ ଶ୍ରୀରାମରେ ପ୍ରକମ୍ପିତ ହେଉଛି ଆମ ଶିରୁଳି ମହାବୀର ମନ୍ଦିର, ଯାହାକି ସାଧାରଣ ଦର୍ଶନ ବନ୍ଦ ଥିବାବେଳେ ଏବେ ସାଧାରଣ ଦର୍ଶନକୁ ଅନୁମତି ମିଳିଲା ପରେ ଲୋକ ବହୁତ ଖୁସି ମଧ୍ୟ ଜାହିର କରୁଛନ୍ତି, ଯାହାକି ଲୋକଙ୍କ ମନରେ ଗୋଟେ ଖୁସି ମଧ୍ୟ ଲହରୀ ଖେଳିଯାଇଛି, ଖୁସିର ଲହରୀ। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।